ନା ଟିକେ କୁହନ୍ତୁ ଭାଇ।
ପାଣ୍ଡବ ବେହେରା, ସୁରଣ ମାନସିଂହପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ନାଇଁ? କ'ଣ ଅନୁଭୂତି ପାଇଲେ ପ୍ରଭୁଙ୍କର ସେ ଦିନ? ଯେମିତି ଭକ୍ତମାନେ ସମସ୍ତଙ୍କର ଗୋଟିଏ ଗୋଟିଏ ଘଟଣା ମହା ଆନନ୍ଦରେ ତାଙ୍କ ଦ୍ୱାରେ କହୁଛନ୍ତି, ସେଇ କରୁଣାର ଦିନକୁ ମନେ ପକାଇ ଆପଣ କହିଲେ, ଆପଣଙ୍କ କେମିତି କୃପା ପାଇଲେ ପ୍ରଭୁଙ୍କର, କ'ଣ ଅନୁଭୂତି ରଖିଛନ୍ତି?
ଥରେ ଆମେ ଚିଲିକା 50 ଜଣ ଲୋକ ବୁଲିବାକୁ ଯାଇଥିଲୁ। ଥରେ 25 ଜଣ ଲୋକ, 50 ଜଣ ଲୋକ ଆମେ ବୁଲିବାକୁ ଚିଲିକାକୁ ଯାଇଥିଲୁ, ଚିଲିକା କାଳିଜାଇ ମାଆଙ୍କୁ ଦେଖିବାକୁ। ଚିଲିକା ଭିତରେ ଆସିକି ସାତପଡ଼ା ପାଣି ଦେଖିଲୁ, ଭସାପୋଲ ଦେଖି ଚଉବର ବାବା ଦେଖିକି ମୁହାଣ ମଣ୍ଢି ଯାଉଛୁ, ଡଙ୍ଗାଟା ଆମର ସମୁଦ୍ର ଭିତରକୁ ପଶିଗଲା। ସେ ଜଗତର ନାଥ ଜଗନ୍ନାଥ କଳା ନାଉରି କଳା ସାନ୍ତା, ଆମେ ସମସ୍ତେ 50 ଜଣ ଲୋକ ବୋ ବୋ ହେଇକି କାନ୍ଦୁଥାଉ। ପ୍ରଭୁ କେଉଁ ରୂପରେ ଆସିକି ଆମକୁ ଗୋଟେ ବୃଦ୍ଧ ବେଶରେ ଆମ ଡଙ୍ଗାଟାକୁ ପାରି କଲେ। ଡଙ୍ଗା ପାରିବାରୁ ଆମେ ସମସ୍ତେ ଗୋଟେ ଖୁସି ହେଲୁ। ସେଇଦିନଠୁ ଆମେ ପ୍ରଭୁଙ୍କ ଅନୁଭୂତି ଆଉ ପ୍ରଭୁଙ୍କୁ ସମସ୍ତେ ଅନ୍ତର ଖୋଲି ଭୋ ଭୋ ହେଇକି 50 ଜଣ ଲୋକ କାନ୍ଦିକି ପ୍ରାର୍ଥନା କଲୁ। ପ୍ରଭୁ ଆମ ଦୁଃଖ ଶୁଣିଲେ, କରୁଣାମୟ କଳା ନାଉରି ଆମକୁ ଆସିକି ପାରି କରିଦେଲେ।
ଯେତେବେଳେ ଏଇ ଯେଉଁ ମଝି ନଈ କଥା, ବିପଦ ସଂକୁଳ ଅବସ୍ଥା ଆପଣ କହୁଛନ୍ତି, ଚିଲିକାରେ ଏମିତି ଘଟଣା ମଧ୍ୟ ଘଟିଥାଏ, କେମିତି କ'ଣ କାହା ରୂପରେ ସେତେବେଳେ ଅନୁଭବ? 50 ଜଣ ଜୀବନ ବିପଦ ସମ୍ପୂର୍ଣ୍ଣ, ଏ ବିପଦ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସଙ୍କଟାପନ୍ନ ଅବସ୍ଥା, କିଏ ଉଦ୍ଧାର କଲା, କେମିତି ଉଦ୍ଧାର କଲେ?
ସେଇ ପ୍ରଭୁ କଳା ନାଉରୀ ବେଶରେ ଜଗନ୍ନାଥଙ୍କୁ ସମସ୍ତ ହାତ ଟିକେ ଓଡ଼ିଶାର ବଡ଼ ଠାକୁରଙ୍କୁ ଜୟ ଜଗନ୍ନାଥ କହିକି ଯେତେବେଳେ ଡାକି ଦେଇଛୁ, ପ୍ରଭୁ କୁଆଡ଼େ ଥିଲେ ସେ ଧୀବର ରୂପରେ ଆସିକି କଳା ନାଉରୀ ରୂପରେ ଆମକୁ ଡଙ୍ଗାଟାକୁ ପାଖେଇ ଦେଇକି ଆମ ମେସିନ୍ ଡଙ୍ଗାଟାକୁ ଧରିକି ଗୋଟେ ସେକେଣ୍ଡ ଭିତରେ ଆମକୁ ପାରି କରିଦେଲେ। ଯେତେବେଳେ ତିନି ଦଲକା ନହଡ଼ା ପଶିଯାଇଛି, ଆମେ କହିଲୁ ହେ ପ୍ରଭୁ ତୁମେ ରକ୍ଷା କର ଏ ଘୋର ସାଗର ଭିତରୁ। ପ୍ରଭୁ ମୋତେ ରଖିଲେ। ଆମେ ପ୍ରଭୁ
ବଡ଼ ବିପଦ ଆପଣଙ୍କର ନୁହେଁ, 50 ଜଣ ଯାଇଥିଲେ କାଳିଜାଇଙ୍କର ଦର୍ଶନ କରିବାକୁ, କିନ୍ତୁ ଏ ବିପଦ ଆସିବ କେତେବେଳେ, ବିପଦ ଆସେ କେହି ଜାଣନ୍ତିନି, କିନ୍ତୁ ପ୍ରଭୁ ଅଛନ୍ତି, ପ୍ରଭୁ ଜାଣୁଛନ୍ତି ଆମକୁ କେତେବେଳେ ବିପଦ ଆସୁଛି, କେତେବେଳେ ସଙ୍କଟ ଆସୁଛି। ସେଇଦିନଠୁ କ'ଣ ପ୍ରଭୁଙ୍କର ଆପଣ ପୁରା ଆତ୍ମୀୟତା ହେଇଯାଇଛି?
ଆଜ୍ଞା, ପ୍ରଭୁଙ୍କର ସେଇଦିନ ବିଶ୍ୱାସ କରି, ଆମର ତ ଓଡ଼ିଶାର ବଡ଼ ଠାକୁର, ଯେତେବେଳେ ଆସିବୁ ପୁରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ ନ କଲେ ଭଲ ଲାଗିବନି କୁହନ୍ତି।
ପୁରୀ କି କେତେ ଥର ଆସନ୍ତି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ତାହେଲେ ବର୍ଷକୁ 3-4 ଥର ଆସେ। ଝିଅ ଘର ଗଜପତିରେ, ଏଇଠି ଝିଅ ଜବ୍ କରିଛି ତ ସେଥିପାଇଁ ଆସନ୍ତୁ, ଆମେ ବର୍ଷେ 3-4 ଥର ଆସୁ।
ଯେତେବେଳେ ଚିଲିକାର ଘଟଣା ଦୁର୍ଘଟଣା କଥା କହୁଛନ୍ତି, ତା ପରଠୁ ଗଳାରେ ତୁଳସୀ ମାଳ, ମଥାରେ ଚନ୍ଦନ ସବୁ ନା ତା ଆଗରୁ ହେଇଥିଲା?
ତ ଆଗରୁ ହେଇଥିଲା। ପ୍ରଭୁଙ୍କ ବିଶ୍ୱାସ ହେଇଗଲା ଯେ ଆହୁରି ତାଙ୍କ ଚରଣାରବିନ୍ଦରେ ଶରଣ ରଖି ପ୍ରଭୁ ଜଗନ୍ନାଥ ସଂସ୍କୃତିରେ ଜୟ ଜଗନ୍ନାଥ କହିକି ଆଗକୁ ଆଗେଇ ଗଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ବି ସକାଳେ ସନ୍ଧ୍ୟାରେ ସଦାବେଳେ ଦେଖୁ।
ହଉ, ପ୍ରଭୁଙ୍କୁ ନେଇ ଆଶ୍ରିତ ହେଇଛନ୍ତି, ପ୍ରଭୁଙ୍କ ପାଖରେ ତ ନିଜେ ସମର୍ପିତ ହେଇଛନ୍ତି, ବଡ଼ ବଡ଼ ବିପଦ ଆସିଲେ ବି ପ୍ରଭୁ ଅଛନ୍ତି, ଏ ମନୋବଳ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।